ନମସ୍କାର। ଯେତେ ନିର୍ବାଚନ ପାଖେଇ ଆସୁଛି, ଆମର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଜୁନ୍ 1 ତାରିଖରେ ଭୋଟିଂ ଅଛି। ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଖରା ତାତି ମଧ୍ୟ ତୀବ୍ର ହେଇ ହେଇ ଯାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଖରା ତାତିରୁ, ଅଂଶୁଘାତରୁ ବଞ୍ଚିକି ରହିବେ, ସବୁ ସତର୍କତା ଅବଲମ୍ବନ କରିବେ। ମୁଁ ଦେଖୁଛି ଯେ ଖରା ସତ୍ତ୍ୱେ ସକାଳୁ ରାତି ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନ ଏବଂ ଇଲେକ୍ସନ୍ ଡ୍ୟୁଟିରେ ଥିବା କାର୍ଯ୍ୟରତ ଅଧିକାରୀମାନେ, ପୋଲିସ ମାନେ ଚେକିଂ ବା ବିଭିନ୍ନ କାର୍ଯ୍ୟରେ ଦିନ ତମାମ ନିୟୋଜିତ ରହୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଯେ ତାଙ୍କ ଡ୍ୟୁଟିକୁ ଏତେ ଭଲ ଭାବରେ ପାଳନ କରୁଛନ୍ତି, ଡିଲିଜେଣ୍ଟଲି କରୁଛନ୍ତି। ତା ସହିତ ଏଇ ଖରା ଏବଂ ଅଂଶୁଘାତରୁ ବଞ୍ଚିବା ପାଇଁକି ORS, ଲେମ୍ବୁ ପାଣି, ଛାଛ, ପାଣି ଏସବୁ ପିଇକିରି, ଛତା ବ୍ୟବହାର କରିବା, ଏସବୁ ବ୍ୟବହାର କରିକିରି ସୁସ୍ଥ ରୁହନ୍ତୁ ବୋଲି ମୁଁ ଅନୁରୋଧ କରିବି। ଏବଂ ତାଙ୍କର ବିଭାଗ ମଧ୍ୟ ତାଙ୍କୁ ସବୁ ପ୍ରକାର ସୁବିଧା ତ ନିଶ୍ଚିତ ଭାବରେ ଯୋଗାଇ ଦେଇଥିବେ ବୋଲି ମୋର ବିଶ୍ୱାସ। ଏ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ବହୁତ ବହୁତ ଧନ୍ୟବାଦ।